ସୀମାଞ୍ଚଳ, ଆଉ କିଛି ଅପଡେଟ୍ ଆସିପାରୁଛି କି? ଯାହା ଦେହରେ ଗୁଳି ଲାଗିଛି ସେ କେମିତି ଅବସ୍ଥାରେ ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବା ପରେ ସେମିତି କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ ମାନସ, ସେଭଳି କିଛି ସୂଚନା ଆସିପାରୁନି, କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ସଦର ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ ମଧ୍ୟ ଯାହା ଆମେ କହୁଛେ, ବଡଦାଣ୍ଡରେ ପ୍ରବଳରୁ ପ୍ରବଳ ଭିଡ, ଜନସମୁଦ୍ର ଅଛି। ତା ସମୟରେ ଆମ୍ବୁଲାନ୍ସ ଯାଉଛି ଏବଂ ଯାହାକି ଆଉ କିଛି ସମୟ ପରେ ସ୍ପଷ୍ଟ ହବ ଯେ କିଭଳି ଭାବରେ ରହିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ବୋଲି। କିନ୍ତୁ ବର୍ତ୍ତମାନ କହିପାରିବା, ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ମାନସ, ସିଧାସଳଖ କହି ରଖିକି ତାଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ଯାହା ସୂଚନା ଆମ ପାଖକୁ ପହଞ୍ଚୁଛି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯାହାକି ଏଠି ଦୁର୍ବୃତ୍ତମାନେ ଗୁଳି ଫାୟାରିଂ କରିଥିଲେ। 4 ରାଉଣ୍ଡ ଗୁଳି, ଦୁଇ ରାଉଣ୍ଡ ଗୁଳି ମାନସ, ଦୁଇ ରାଉଣ୍ଡ, ଆଉଥରେ କହି ରଖିକି ଦୁଇ ରାଉଣ୍ଡ ଗୁଳି ଦୁର୍ବୃତ୍ତମାନେ ଫାୟାରିଂ କରିଛନ୍ତି, ଯାହାକି ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଡାକ୍ତରଖାନା ଯେତେବେଳେ ପହଞ୍ଚନ୍ତି, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବିଶେଷ ଭାବେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି।
ସୀମାଞ୍ଚଳ, ଜଣଙ୍କ ଦେହରେ ଗୁଳି ବାଜିଥିଲା କି?
ମାନସ, ଦେଖନ୍ତୁ, ଯୋଉ ଯିଏକି ଜଣକ ସ୍ଥାନରେ ଗୁଳି ବାଜିଥିଲା ଏବଂ ଯାହାକି ସେ ସେବାୟତ ଏବଂ ସେ ବାଇକରେ ଯୋଗେ ଯାଉଥିଲା। ଆମେ କହୁଛେ ଯୋଉ OD 13 L 9724 ରହିଛି ଏବଂ ସେ ବାଇକରେ ସେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ତାକୁ ଗୁଳି ମାରିଛନ୍ତି ଏବଂ ପୋଲିସ
ସେଇ ସେବାୟତ ଜଣଙ୍କର ମୃତ୍ୟୁ ହେଇଛି କି? ସୀମାଞ୍ଚଳ, ଆପଣ ସୂଚନା ଦଉଥିଲେ ଯେ ମୃତ୍ୟୁ ହୋଇସାରିଛି ବୋଲି କହୁଛନ୍ତି, ସେଇ ସେବାୟତ ଜଣଙ୍କର ମୃତ୍ୟୁ ହୋଇଛି କି?
ଏବଂ ଦେଖନ୍ତୁ, ଯୋଉ ଫାୟାରିଂ ହେଇଛି ଏବଂ ସେଇ ବ୍ୟକ୍ତି ଜଣଙ୍କ ହିଁ ମୃତ୍ୟୁ ହେଇଛି, ଯାହା ସୂଚନା ଆମ ପାଖକୁ ଆସୁଛି ଏବଂ ଯାହାକି ମେଡିକାଲରେ ଭର୍ତ୍ତି ହେବା ପରେ ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏବଂ ବିଶେଷ ଭାବେ ଜଣଙ୍କର ହିଁ ଯିଏ ଫାୟାରିଂ ଯାହାକୁ ହେଇଛି ଏବଂ ସିଏ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି, କିଛି ମାତ୍ରାରେ ପୋଲିସ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ କହି ରଖେ କି ଏଇ ଯୋଉ ଏମାର ମଠ ପ୍ରାଙ୍ଗଣରେ ପୋଲିସ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳକୁ ସିଲ୍ କରିଦେଇଛି, ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି ଏବଂ ସେଇ ଅଞ୍ଚଳରେ ଅନୁଧ୍ୟାନ କରାଯାଉଛି, ଯେହେତୁ ସେଠି ବ୍ଲଡ ମଧ୍ୟ ପଡିକି ରହିଛି ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଏସପି, ଆଡିସନାଲ ଏସପି ଏବଂ ସିଟି ଡିଏସପି, ଯୋଉ ସିଂହଦ୍ୱାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ବିଶେଷ ଭାବେ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ନେଇଛି। ଏବଂ ବିଶେଷ ଆଉ କିଛି ସମୟ ପରେ ସ୍ପଷ୍ଟ ହବ, ଆମେ କହି ରଖିବା, କିଛି ସମୟ ପରେ ସ୍ପଷ୍ଟ ହବ ଯେ କିଏ ଦୁର୍ବୃତ୍ତ, କେଉଁ ଦୁର୍ବୃତ୍ତ ମାନେ ଗୁଳି ମାଡ଼ କରିଛନ୍ତି ଏବଂ କିଏ କିଏ ଥିଲା ଏବଂ କଣ ଥିଲା ବୋଲି ଆଶା କରାଯାଉଛି ଏବଂ ବିଶେଷ ଭାବେ କଣ ଥିଲା ବୋଲି ଆଶା କରାଯାଉଛି।